ଜଗନ୍ନାଥ। ଆଜି ମାର୍ଚ୍ଚ 8 ତାରିଖ ବିଶ୍ୱ ମହିଳା ଦିବସରେ ମୁଁ ସମସ୍ତ ମହିଳାମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଜି ସରକାରୀ ସ୍ତରରେ ଆମ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଆଜି ଆମର କାର୍ଯ୍ୟକ୍ରମ ବିଜୁସ୍ମୁତି ଭବନରେ ଅନୁଷ୍ଠିତ ହେଇଛି। ଏଥିରେ ସମସ୍ତ ମହିଳାମାନଙ୍କୁ ଆମେ ସମ୍ମାନିତ କରିଛୁ। ଏମିତିକି ଆମର ସ୍ୱଚ୍ଛ ସାଥୀ, ନର୍ସ, ଟିଚର, ଖେଳାଳି, ଏମିତି ବହୁ ମାନ୍ୟଗଣଙ୍କୁ ଆମେ ତାଙ୍କୁ ସମ୍ମାନିତ କରିଛୁ। ଏବଂ ତାଙ୍କର ଆମର ଯେଉଁ ସ୍ୱଚ୍ଛ ସାଥୀମାନଙ୍କର, ଯେଉଁ ସୁଇପରମାନଙ୍କର ପାଇଁ ବି ଆମେ ବଡ଼ାଖାନା ବି ରଖିଛୁ। ଏହା ଦେଖନ୍ତୁ, ସରକାର ସବୁବେଳେ ଚିନ୍ତା କରନ୍ତି ଯେ ମହିଳାମାନଙ୍କୁ ତାଙ୍କର ଆଗକୁ ଆଣିବା ପାଇଁ। ଯଦି ମହିଳା ଆଗକୁ ସଶକ୍ତ ନ ହେଇପାରନ୍ତି, କିନ୍ତୁ ଆମ ରାଜ୍ୟ କିନ୍ତୁ ଦେଶ କେବେ ବି ଆଗକୁ ଯାଇପାରିବନି। ସେଥିପାଇଁ ସବୁବେଳେ ମହିଳାମାନଙ୍କୁ ଆର୍ଥିକ, ତାଙ୍କର ସାମାଜିକ ଏବଂ ରାଜନୈତିକ ସ୍ତରରେ ସବୁବେଳେ ସିଏ ଆଗକୁ ବଢ଼ିବା ପାଇଁ ପ୍ରତ୍ୟେକ ଯୋଜନାରେ ସେମାନଙ୍କୁ ସାମିଲ କରୁଛନ୍ତି। ମୁଁ ଆଶା କରୁଛି ଏଇ ସରକାରୀ ଯୋଜନାରେ ସମସ୍ତ ମହିଳାମାନେ ଅନ୍ତର୍ଭୁକ୍ତ ହୁଅନ୍ତୁ ଏବଂ ଆମ ରାଜ୍ୟ ଦେଶକୁ ଆଗକୁ ନିଅନ୍ତୁ। ଏହା ହିଁ ମୋର କାମନା।